ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ରେସିପି ଧରିକିରି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଛତୁ ବଟର ମସଲା। ଗୋଟେ ଥର ଘରେ ବନାନ୍ତୁ ଏମିତି ପ୍ରକାର, ମୋର ଦେଖିକିରି ଭୁଲିଯିବେ ଯେ ନନଭେଜ୍ ଖାଇବାର ଭୁଲିଯିବେ। ଆଜିକାଲି ତ ସମସ୍ତେ ନନଭେଜ୍ ଖାଇବାକୁ ଆଉ ପସନ୍ଦ କରୁନାହାନ୍ତି, ଆଉ ଏବେ ଖାଲି ଭେଜ୍ ଏକା ଖାଇବାକୁ ପସନ୍ଦ କରୁଛନ୍ତି। ଆମର କ'ଣ ଧର୍ମ ହେଇଗଲାଣି, ନନଭେଜ୍ ଖାଇବାକୁ ପସନ୍ଦ କରୁନାହାନ୍ତି। ନନଭେଜ୍ ନ ଖାଇଲେ ବି ଭଲ। ଆମେ ଭେଜ୍ରେ ଯେଉଁ ପ୍ରକାର ପନିପରିବା, ପନିର ଅଛି, ନହେଲେ ମସରୁମ୍ ଅଛି, ଏସବୁ ଆମେ ଖାଇଲେ ଦେହ ପ୍ରତି ଭଲ। ସେତିକି ବି ପ୍ରୋଟିନ୍ ବହୁତ ପରିମାଣରେ ଯଦି ଆମେ ପନିପରିବା ଖାଇବା ବୋଲେ ଭଲ ପ୍ରୋଟିନ୍ ଥାଉଛି। ଖାଲି ନନଭେଜ୍ରେ ଏକା ପ୍ରୋଟିନ୍ ନଥାଉଛି। ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଏଥର ନନଭେଜ୍ ଛାଡ଼ିବାକୁ। ପ୍ରଥମେ ମୁଁ ଛତୁଟାକୁ କାଟି ଦେଇଥିଲି, ତାପରେ ମୁଁ ହଳଦୀ ପାଣିରେ ଟିକେ ଗୋଳେଇକିରି ରଖିଦେଇଥିଲି। ପ୍ରଥମେ ମୁଁ ସେ ଧନିଆ, ଜିରା ଆଉ ସବୁ ଭାଜିକିରି ରଖିଥିଲି, ଆଉ କାଜୁ ଆଉ ଶୁଖିଲା ଲଙ୍କା ମୁଁ ବତୁରି ଦେଇଥିଲି ଆଗରୁ। ସେଥିରେ ଦହି ଟିକେ ପକେଇକିରି ମୁଁ ଗ୍ରାଇଣ୍ଡର ଜାର୍ରେ ବାଟିଦେଲି। ଦେଖନ୍ତୁ, ଏହି ପ୍ରକାର ମସଲା ମୋର ପ୍ରସ୍ତୁତ ହେଲା। ଛତୁଟାକୁ ମୁଁ ଆଗରୁ କହିଥିଲି, ଆଗରୁ ମୁଁ ହଳଦୀ ପାଣିରେ ଗୋଳେଇ ଦେଇଥିଲି ଆଉ କାଟି ଦେଇଥିଲି। ତାପରେ ଛତୁଟାକୁ ମୁଁ ଅଳ୍ପ ତେଲରେ ଏକା ମୁଁ ଭାଜିଲି। ଭାଜିଲେ କ'ଣ ନା ତା'ର ପାଣି ଅଂଶଟା ଯିବ ଆଉ ତା'ର ସ୍ମେଲ୍ ଅଂଶଟା ବି ଆମର ଯିବ। ଛତୁଟାକୁ ଆମେ ଆଣିଲେ ପ୍ରଥମେ ତେଲରେ ଫାଷ୍ଟ ଭାଜିବା। ଏହି ପ୍ରକାର ମୁଁ ଭାଜିଥିଲି। ପ୍ରଥମେ ଭାଜିକିରି ଏକା ଛତୁଟାକୁ ଆମେ ତରକାରୀ ହେଉ, ଭଜା ହେଉ, ଚିଲି ହେଉ, ଯେକୌଣସି ବି ଖାଦ୍ୟ ଆମେ କରିପାରିବା। ତା'ର କଞ୍ଚା ଅଂଶଟା ପଳେଇବ। ଦେଖନ୍ତୁ, ମୋର ଛତୁ ଭଜା ହେଇଗଲା। ତାପରେ ତ ମୁଁ ମସଲା ପ୍ରସ୍ତୁତ କରୁଛି, ସେଇଟାକୁ ମୁଁ ଏବେ ଦେଖେଇବି କେମିତି ମସଲାଟାକୁ ପ୍ରସ୍ତୁତ। ମୁଁ ବଟରରେ ଏକା କରିଛି, ମୁଁ କାହିଁକିନା ନାଁ ଦେଇଛି ଛତୁ ବଟର ମସଲା, ସେଥିପାଇଁ ମୁଁ ତେଲ କୌଣସି ବ୍ୟବହାର କରିନି, ମୁଁ ବଟର ଦ୍ୱାରା ଏକା କରିଛି। ବଟର ଟିକିଏ ପକେଇଲି, ତାପରେ ମୁଁ ସେ ତ ପେଷ୍ଟଟାକୁ ସେଇଟାକୁ ପକେଇକିରି ଯେତିକି ମୁଁ ବେସିକ୍ ମସଲା ଆମ ଘରେ ତ ବ୍ୟବହାର ହେଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକିରି ସେଇଟାକୁ ମୁଁ ଭାଜିଲି। ତାପରେ ସେଇ ଜାର୍ରେ ଏକା ମୁଁ ଅଳ୍ପ ପାଣି ପକେଇକିରି ସେଇଟାକୁ ପକେଇଲି, 5 ମିନିଟ୍ ଫୁଟିବାକୁ ଦେଲି। ମୁଁ ଛତୁଟାକୁ ହେଲେ କହିବାକୁ ଭୁଲି ଯାଇଥିଲି, ଛତୁଟାକୁ ବି ମୁଁ ତେଲ ପକେଇ ନଥିଲି, ବଟର ସାହାଯ୍ୟରେ ଏକା ମୁଁ ଭାଜିଥିଲି। ତାପରେ ମୋର ସେଇଟାକୁ ମସଲାଟା ଫୁଟିଲା ପରେ ମୁଁ ଛତୁଟାକୁ ପକେଇଲି। ଏହିପରି କରନ୍ତୁ ଘରେ, କମ୍ ମସଲାରେ ବି ଆମକୁ ଖାଇବାକୁ ଭଲ ହୋଟେଲ ପରି, ରେଷ୍ଟୁରାଣ୍ଟ ପରି ଖାଇବାକୁ ମିଳିବ। ମୁଁ ସବୁ ଯାକ ମୁଁ କମ୍ ତେଲରେ, କମ୍ ମସଲାରେ ବ୍ୟବହାର କରୁଥିବା ଜିନିଷ ମୁଁ ଆପଣଙ୍କୁ ଦ୍ୱାରା ସେୟାର କରୁଛି। ଆଉ ଆପଣ ଦେଖନ୍ତୁ ମୋର ଚ୍ୟାନେଲଟାକୁ, ଭଲ ଭାବରେ ଜାଣିପାରିବେ ଯେ ମୁଁ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛି। କାହିଁକିନା ମୋର ବି ପିଲାମାନେ ଖାଉଛନ୍ତି, ସେଥିପାଇଁ ମୁଁ ଅଧିକ ତେଲ ମସଲା ବ୍ୟବହାର କରୁନି। ଦେଖନ୍ତୁ, ମୋର ଏବେ ଏଇଟା ହେଇଗଲା। ଆପଣ ଚାହିଁଲେ ଯେତିକି ଝୋଳ ରଖିପାରିବେ। ମୁଁ ଏତିକି ଝୋଳ ରଖିଥିଲି। ମୋର ଛତୁ ମସଲା ହେଇଗଲା। ଏହିପରି କରନ୍ତୁ ଘରେ, ଟ୍ରାଏ ନିଶ୍ଚିତ କରନ୍ତୁ, ବଟରରେ ଟେଷ୍ଟ ବି ଲାଗିବ। ଚ୍ୟାନେଲଟିକି ଯଦି ନୂଆ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଅଧିକ ମାତ୍ରାରେ କରନ୍ତୁ ଆଉ ଭଲ ପାଇବା ମୋତେ ଅଧିକ ମାତ୍ରାରେ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟକୁ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଆଉ ଏହିପରି ରେସିପି ଘରେ ବ୍ୟବହାର ନିଶ୍ଚୟ କରନ୍ତୁ। କରିସାରିଲା ପରେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ କେମିତି ରେସିପିଟି ଲାଗିଲା। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।